ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛେଁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛେଁ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅନୁରୋଧ କରୁଛେଁ। ସବୁ ରାଜନୈତିକ ଦଳର ସଭାପତିମାନଙ୍କୁ ମୁଁ ଅନୁରୋଧ କରୁଛେଁ, ସେମାନେ ଏ ଫିଲ୍ମଟା ଦେଖୁନ୍ ଏବଂ ସେମାନେ ରାଜ୍ୟ ସରକାରଙ୍କୁ ଦାବି କରୁନ୍, ଅନୁରୋଧ କରୁନ୍ ଯେ ଫିଲ୍ମଟାକେ କରମୁକ୍ତ କରାଯାଉ ସମସ୍ତଙ୍କର ଲାଗି।
ମହାନ ସମାଜ ସୁଧାରକ ମହାତ୍ମା ଜ୍ୟୋତିବା ଫୁଲେ ଆର୍ ସାବିତ୍ରୀବାଇ ଫୁଲେଙ୍କର ଜୀବନକେ ନେଇକରି ତିଆର ହୋଇଥିବାର ଫିଲ୍ମ ଫୁଲେକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କର ସହିତ ସବୁ ରାଜନୈତିକ ଦଳର ନେତାମାନେ ନିଶ୍ଚିତ ଭାବେ ଦେଖୁନ୍ ବୋଲି ଅପିଲ କରିଛନ୍ ଜଣାଶୁନା ସ୍ତମ୍ଭକାର ଆର୍ ବୁଦ୍ଧିଜୀବୀ ଅଧ୍ୟାପକ କିଶୋର ମେହେର। ଆଜ ବରଗଡ଼ର ରୁକ୍ମିଣୀ ସିନେପ୍ଲେକ୍ସ ଠାନେ ଚାଲିଥିବାର ଫୁଲେ ଫିଲ୍ମକେ ଦେଖଲା ଉତାରୁ ସେ ତାଙ୍କର ପ୍ରତିକ୍ରିୟାନ ଏ କଥା କହିଛନ୍।
ମୁଇଁ ତ ପୁରା ଫିଲ୍ମ ଆରମ୍ଭରୁ ଶେଷ ଯାକ ବିଲକୁଲ ମାନେ ଏକଦମ ସ୍ପେଲ୍ ବାଉଣ୍ଡ ହେଇକିରି ଦେଖୁଥିଲି। ଏଥିଲାଗି ସ୍ପେଲ୍ ବାଉଣ୍ଡ ହେଲି କି ମାନେ ଫିଲ୍ମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଖୁଣ ଭାବରେ ମାନେ ଫିଲ୍ମର ଡାଇରେକ୍ସନ୍ ଦେଇଛନ୍ ଅନନ୍ତ ମହାଦେବନ ସାର୍, ସେଥିଲାଗି ଆମେ ବହୁତ ଧନ୍ୟବାଦ ଦେଉଛୁ ଆମେ ତାଙ୍କୁ। ଦୁଇ ନମ୍ବର କଥା ହଉଛେ ମାନେ ଆମର ଭାରତରେ ନାରୀ ଶିକ୍ଷାକେ ନେଇକିରି ଯେନ୍ ମାନେ ଇଂରେଜ ସରକାରଙ୍କ ତରଫରୁ ଯେନ୍ ପଦକ୍ଷେପ ଆରମ୍ଭ ହେଲା, ଗୋଟେ କଥା ମୁଁ ଜାଣବାର୍ ଲାଗି ପାଇଲି ଫିଲ୍ମରୁ ଯେ ମୁକ୍ତା ସେଲଭି ବୋଲିକିରି ତାମାନେ ଗୋଟେ ଝିଅ, ସେ ଗୋଟେ ନିଜର ଅନୁଭୂତି ଲେଖିଥିଲେ ଏବଂ ସେ ଅନୁଭୂତି ଗୋଟେ ପେପରରେ ବାହାରିଲା ଏବଂ ସେଥିର୍ଲାଗି ସରକାର ବି ପ୍ରଭାବିତ ହେଲେ ଆଉ କଲେ ବୋଲିକିରି। ତ ଇନ କହିବାର ଅର୍ଥଟା ହେଉଛି ସେ ମୁକ୍ତା ସେଲଭି ଯେ ଥିଲେ, ସେ ଜଣେ ମହାରାଷ୍ଟ୍ରର ମାନେ ଗୋଟେ ବୁଣାକାର ପରିବାରର ଝିଅ ଏ। ଆମେ ଏନ ଯେନ୍ମାନଙ୍କୁ ମେହେର କହୁଛୁ, ମହାରାଷ୍ଟ୍ରରେ ସେମାନଙ୍କୁ ସେଲଭି କହେସନ୍, ମାନେ ସାଲଭି କହେସନ୍। ତ ମୁକ୍ତା ସାଲଭି ସେଇ ମେହେର ସମ୍ପ୍ରଦାୟର ଗୋଟେ ଝିଅ ଏ ଏବଂ ମୁଁ ଜାଣବାର୍ ଲାଗି ଖୁସି ହେଲି, ମୁଁ ଯେହେତୁ ନିଜେ ଗୋଟେ ମେହେର ସମ୍ପ୍ରଦାୟର ଗୋଟେ ବ୍ୟକ୍ତି ଏ, ତେଣୁ ମୋତେ ବହୁତ ଖୁସି ଲାଗିଲା ଯେ ମାନେ ଗୋଟେ ମେହେର ସମ୍ପ୍ରଦାୟ ବା ଗୋଟେ ବୁଣାକାର ସମ୍ପ୍ରଦାୟର ଗୋଟେ ଝିଅର ମାନେ ଲେଖାରୁ ଇଂରେଜ ସରକାର ଏତେ ପ୍ରଭାବିତ ହେଲେ ଏବଂ ଦେଶରେ ଗୋଟେ କ୍ରାନ୍ତି ଆସିଲା ଶିକ୍ଷାରେ, ମହିଳା ନାରୀ ଶିକ୍ଷାରେ। ଏ କଥାଟା। ତିନି ନମ୍ବର କଥା ହଉଛେ ଯେନ୍ ଗୋଟେ ଧାରଣାଟେ ଦିଆହେଲା ତାମାନେ ଯେ ମାନେ ଇ ଫିଲ୍ମ ଫୁଲେ ତାମାନେ ବ୍ରାହ୍ମଣମାନଙ୍କର ବିରୋଧୀ ଥିଲେ ବୋଲିକି ମୋତେ ତେନ୍ତା ନାଇଁ ଲାଗି ଫିଲ୍ମରେ, ଏନ୍ତା ନେଇ ମୁଇଁ ଜାଣି ନାଇଁ ପାରିଲି। ମୁଇଁ ଏଥିଲାଗି ଜାଣି ନାଇଁ ପାରିଲି ଯେ ତାଙ୍କର ସହଯୋଗୀମାନେ ମଧ୍ୟ ମାନେ ସେଇ ସମାଜ, ସେଇ ସାମାଜିକ ପୃଷ୍ଠଭୂମିରୁ ଆସୁଥିବା ଲୋକ ଥିଲେ। ପ୍ଲସ୍ ଖାଲି ମାନେ ମହାରାଷ୍ଟ୍ର ଖାଲି ନାରୀ ଶିକ୍ଷା ବା ଶିକ୍ଷାର ଆନ୍ଦୋଳନରେ କେବଳ ଅନ୍ୟ ବର୍ଗର ଲୋକମାନେ ଭୂମିକା ନେଇଥିଲେ ଏନ୍ତା ନୁହେଁ ସେ, even there are so many Brahmin social reformers who took, I mean active participation for promotion of education in Maharashtra.
ସେ କହିଛନ୍ ଯେ ବ୍ରାହ୍ମଣମାନଙ୍କର ବିରୋଧ ନ ଇ ଫିଲ୍ମ ବନା ହେଇଛେ ବୋଲି ଯେନ୍ କୁହାଯାଉଥିଲା, ଫିଲ୍ମରେ ହେନ୍ତା କିଛି ନାଇଁନ। ସମାଜ ସଂସ୍କାରକ ଜ୍ୟୋତିବା ଫୁଲେ ଆର୍ ସାବିତ୍ରୀବାଇ ଫୁଲେ ସେ ସମିଆଥି ନାରୀମାନଙ୍କର ଶିକ୍ଷା ଦିଗେ ଚଲେଇଥିବାର ଅଭିଯାନ ଥି ବ୍ରାହ୍ମଣମାନେ ବି ସହଯୋଗୀ ଥିଲେ। ଆମର ସମାଜର ସବୁ ମହିଳାମାନେ ନିଶ୍ଚିତ ଭାବେ ଇ ଫିଲ୍ମକେ ଦେଖବାର କଥା ବୋଲି ସେ ଅପିଲ କରିଛନ୍।
ଫିଲ୍ମରେ ଆଉ ଗୋଟେ କଥା ଦେଖାଗଲା ଯେ ମାନେ 1927 ମସିହାରେ ବାବା ସାହେବ ଆମ୍ବେଦକର ଯେନ୍ ମହାସତ୍ୟାଗ୍ରହ କରିଥିଲେ ପାଣିର ଆନ୍ଦୋଳନକୁ ନେଇକରି, ଅନେକ ଲୋକଙ୍କ ଧାରଣା ଯେ ବାବା ସାହେବ ଆମ୍ବେଦକର ପହଲା ସେ ପାଣିର ଆନ୍ଦୋଳନକେ ଉଠାଲେ ବୋଲିକିରି, ମାନେ ପାଣି ଉପରେ ସମସ୍ତଙ୍କର ଅଧିକାର ଅଛି ବୋଲିକିରି। କିନ୍ତୁ ଏ ଫିଲ୍ମରେ ଆମେ ଦେଖିବା ଲାଗି ପାଇଲା ଯେ ଇଟ୍ ୱାଜ୍ ରାଦର ମହାତ୍ମା ଜ୍ୟୋତିରାଓ ଫୁଲେ ଯେ କି ପାଣିର କ୍ୱେଶ୍ଚନଟାକେ ଉଠାଇଲେ ଯେ ପାଣିଟା ଗୋଟେ ପ୍ରକୃତି ଦତ୍ତ, ଏଇଟା କାହାରିର ଅଧିକାର ନାଇଁନ, ସମସ୍ତଙ୍କର ଅଧିକାର ଅଛି ବୋଲିକିରି। ତ ଏନ୍ତା କିଛି ଗୋଟେ ବହୁତ ଇସ୍ୟୁଜ୍ ମାନେ ଇନ ଅଛେ ଏଇ ଫିଲ୍ମରେ, ଯେନ୍ଟାକି ମାନେ ଗୋଟେ ଦର୍ଶକକେ ନିଶ୍ଚିତ ଭାବରେ ମାନେ ଫିଲ୍ମ ସହିତ ବାନ୍ଧିକି ରଖ୍ସି। ଗୋଟେ ବଡ଼ ପ୍ରଶ୍ନ ଅଛି ଫିଲ୍ମରେ, କିନ୍ତୁ ସେ ପ୍ରଶ୍ନଟା ସେତେବେଳେ ବି ଥିଲା, ଆଜି ବି ଅଛି ଯେ ଆମେ ହିନ୍ଦୁ ଏକତାର କଥା କହୁଛୁ, ଆମକୁ ଦିନ ରାତି ହିନ୍ଦୁ ଏକତାର କଥା କୁହାଯାଉଛି, ଯେତେବେଳେ କାଷ୍ଟର କ୍ୱେଶ୍ଚନଟା ଆସୁଛି ସେତେବେଳେ ସେ ହିନ୍ଦୁ ଏକତା ଯେନ୍ମାନେ କହୁଛନ୍ ସେମାନେ ପଛଘୁଞ୍ଚା ଦେଉଛନ୍। ସେତେବେଳେ ଫିଲ୍ମରେ ଦେଖାଗଲା ଯେ ସେମାନେ ଆଉ ଉତ୍ତର ନେଇ ଦେଇପାରିଲେ। ଆଜି ବି ଯେତେବେଳେ କାଷ୍ଟର କ୍ୱେଶ୍ଚନ ଆସୁଛେ ଯେ ବାବୁ ଯଦି ସବୁ ହିନ୍ଦୁ ଯଦି ଏକ ଆନ ବେଲେ ସମସ୍ତଙ୍କୁ ଏକ କରିଦିଅ, କାଁ ହେଲା ଯେ ଏତେ ଡିଫରେନ୍ସ ରଖୁଛ ତମେ? ନାଇଁ, ଯେତେବେଳେ ମାନେ କ୍ଷମତା ବା ମାନେ ଅର୍ଥର କଥା ଯେତେବେଳେ ଆସୁଛେ ସେତେବେଳେ ଆମେ କାଷ୍ଟ ୟୁନିଟି ବା ହିନ୍ଦୁ ୟୁନିଟିର କଥା କହୁଛୁ, ଯେତେବେଳେ ଆମେ ରାଇଟ୍ସର କଥା ଆସୁଛେ, ଡିଗ୍ନିଟିର କଥା ଆସୁଛେ, ସେତେବେଳେ ଆମେ ନାଇଁ କହିବାର କିଛି। ତ ସେ ପ୍ରଶ୍ନଟା ସେତେବେଳେ ବି ଥିଲା, ଆଜି ବି ସେ ପ୍ରଶ୍ନଟା ଅଛି।
ଇନୁ ଜନେଇ ଦିଆଯାଇପାରେ ଯେ ଗଲା 4 ଦିନ ହେବା ବରଗଡ଼ର ରୁକ୍ମିଣୀ ସିନେପ୍ଲେକ୍ସ ନ ଆମର ଦେଶର ମହାନ ସମାଜ ସୁଧାରକ ଜ୍ୟୋତିବା ଫୁଲେ ଆର୍ ତାଙ୍କର ପତ୍ନୀ ଦେଶର ପହେଲା ନାରୀ ଶିକ୍ଷୟିତ୍ରୀ ମାତା ସାବିତ୍ରୀବାଇ ଫୁଲେଙ୍କର ଜୀବନର କାହାଣୀକେ ନେଇକରି ଅନନ୍ତ ମହାଦେବନଙ୍କ ନିର୍ଦ୍ଦେଶନାଥି ତିଆର ହୋଇଥିବାର ବହୁଚର୍ଚିତ ହିନ୍ଦୀ ଫିଲ୍ମ ଫୁଲେ ଚାଲିଛେ।
ସମାଜର ଭିନ୍ନ ଭିନ୍ନ ବର୍ଗର ଲୋକ ଫିଲ୍ମକେ ଦେଖବାର୍ ଲାଗି ଆସୁଛନ୍। ଫୁଲେ ଫିଲ୍ମ ରିଲିଜ ହେବାର ଆଗନୁ ତାର କେତେଟା ସିନ୍କେ ନେଇକରି ଅଖିଳ ଭାରତୀୟ ବ୍ରାହ୍ମଣ ପରିଷଦ ଆର୍ ଅଲଗା ଅଲଗା କେତେଟା ସଂଗଠନ ତରଫୁ ଆପତ୍ତି ଉଠିଥିଲା। ଫିଲ୍ମନୁ ସେ ସବୁ ସିନ୍କେ ବାଦ ଦେବାର ଲାଗି ସେନ୍ସର ବୋର୍ଡ ଠାନେ ଦାବି ଉଠିଥିଲା। 2 ଘଣ୍ଟା 9 ମିନିଟ୍ର ଫିଲ୍ମ ଥି 13ଟା କଟ୍ ହେଇଛେ। ତାର ବାଦ ବି ଇ ଫିଲ୍ମ ନ ଫୁଲେଙ୍କର ଜୀବନର ମୌଳିକ ପ୍ରସଙ୍ଗ ସବୁ ରହିଥିବାର ଦର୍ଶକ ଆର୍ ସମୀକ୍ଷକ ମାନେ ମତ ଦେଇଛନ୍।
ବିଭିନ୍ନ ଜାଗାରେ ବ୍ରାହ୍ମଣ ସମାଜ ମାନେ ଏଟାକେ ପ୍ରତିବାଦ କରି କରି ସିନେମାରେ ଗୁଡ଼ାଏ କଟ୍ କରାଯାଇଛେ ବୋଲିକିରି କୁହାଯାଉଥିଲା। ସିନେମାକେ ଦେଖିଲା ପରେ ଲାଗୁଛେ ଯେ ବୋଧହୁଏ ଯେନ୍ଟାକି ମୌଳିକ ପ୍ରଶ୍ନ ସବୁ, ତାଙ୍କ ଜୀବନର ମୌଳିକ ଦିଗ ସବୁ, ସେଥିରେ କୌଣସି କଟ୍ କରା ନାଇଁ ଯାଇ ଆଉ ସମ୍ପୂର୍ଣ୍ଣ ଭାବରେ ଫୁଲେ ସିନେମାରେ ସେ ଦୃଶ୍ୟ ସବୁ ଦେଖାଦେଇଛେ। ଆଉ ଏ ସିନେମାଟା କୌଣସି ବ୍ରାହ୍ମଣ କିମ୍ବା କୌଣସି ଜାତି ବିରୁଦ୍ଧରେ ନୁହେଁ, ଧର୍ମ ବିରୁଦ୍ଧରେ ନୁହେଁ, ଏଇଟା ହେଉଛି ଗୋଟେ ବ୍ୟବସ୍ଥା ବିରୁଦ୍ଧରେ।
1800 ମସିହାନ ଇଂରେଜ ଶାସନ ସମିଆକେ ଦେଶନ ସାମାଜିକ ଅସମାନତା, ଛୁଆଁ ଅଛୁଆଁ ଭେଦଭାବ, କୁସଂସ୍କାର, ଅନ୍ଧବିଶ୍ୱାସ ଆଦି ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇକରି ମହାତ୍ମା ଫୁଲେ ଆର୍ ମାତା ସାବିତ୍ରୀବାଇ ଫୁଲେଙ୍କର ସମାଜ ସଂସ୍କାର କାମକେ ଇ ଫିଲ୍ମ ଥି ଦେଖା ହେଇଛେ।
को गुलाम बनाए रखने के कानून बनाए हैं, पर अब वक्त बदल रहा है। आज फ्रांस, ब्रिटेन, अमेरिका में औरतें अपनी आज़ादी के लिए लड़ रही हैं।
ଫିଲ୍ମର ନିର୍ଦ୍ଦେଶନା, ଡାୟଲଗ ଆର୍ ସଙ୍ଗୀତ ବହୁତ ପ୍ରଭାବଶାଳୀ ହେଇଛେ। ପାଖାପାଖି 200 ବର୍ଷ ତଲର ଐତିହାସିକ ଘଟଣାକେ ନେଇକରି ବହୁତ ଚମତ୍କାର ଭାବେ ତିଆର ହୋଇଥିବାର ଇ ଫିଲ୍ମକେ ବହୁତ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଆର୍ ଗବେଷକ ମାନେ ପସନ୍ଦ କରୁଛନ୍।
ସୁଧାଶ୍ରୀ ମୀରା ଆଚାର୍ଯ୍ୟ। ଆଜି ମୁଇଁ ଫୁଲେ ମୁଭି ଦେଖିବାର୍ ଲାଗି ଆସିଥିଲି ମୋର୍ ପ୍ୟାରେଣ୍ଟସ୍ ସାଙ୍ଗେ। ଆଉ ମୁଭି is truly inspiring. ଆଉ ସାବିତ୍ରୀବାଇ ଫୁଲେନୁ ଇନ୍ସପାୟାର ହେଇକିରି ମୁଇଁ B.Ed M.Ed course ବି କରୁଛେଁ, ଯେନ୍ଥିରେ ମୁଇଁ ବି ଟିଚର୍ ହେବାର୍ ଲାଗି ଯାଉଛେଁ। ଆଉ ସାବିତ୍ରୀବାଇ ଫୁଲେ ଆଉ ଜ୍ୟୋତିବା ଫୁଲେ ଯାହା କରିଥିଲେ ଆମର୍ ସମାଜ ଲାଗି, ସେଟା ବହୁତ ହି ଇନ୍ସପାୟାରିଂ ହେ। 1800 ମସିହାରେ ଷ୍ଟାର୍ଟ କରିଥିଲେ ଦଲିତ ଶୋଷିତମାନଙ୍କ ଉତ୍ଥାନ ପାଇଁ, ସେଟା ଏବେ ବି ଜାରି ରଖବାର୍ କଥା। ଏବେ ବି ଷ୍ଟିଲ୍ ଭାରତ ସ୍ୱାଧୀନ ହେଲା ପରେ ବି ଆମେ ଟିକେ ଟିକେ କମୁଛେ, ବଟ୍ ଟିକେ ଟିକେ ଅଛେ, ଟିକେ ଟିକେ ଅଛେ ଆମର ଡିସ୍କ୍ରିମିନେସନଟା, ସେଟା ପୁରା ଭାବରେ ଖତମ ହେବା ଦରକାର।
ଏଇଟା ଗୋଟେ ବହୁତ ପ୍ରେରଣାଦାୟୀ ମୁଭି ହେ। ଏଇଟା ସମସ୍ତେ ଦେଖବାର୍ କଥା, ପିଲା ଛୁଆ ଧରିକିରି ଆସିକି ଦେଖବାର୍ କଥା। ଆଉ ସମାଜରେ ଯେନ୍ ଅସାମଞ୍ଜସ୍ୟତାର ବିରୁଦ୍ଧରେ ନାରୀ ଶିକ୍ଷାର ସ୍ଥାପନା ଲାଗି ଗୋଟେ ମହାତ୍ମା ଜ୍ୟୋତିବା ଫୁଲେ ଆଉ ସାବିତ୍ରୀବାଇ ଫୁଲେ ଯେନ୍ ସଂଘର୍ଷ କରିଛନ୍, ସେଟା ଆଜି ଆଗାମୀ ଆଜିର ପିଢ଼ି ସେଟା ଜାଣବାର ଉଚିତ ହେ। ଆଉ ସେଥିଲାଗି ଇ ବର୍ତ୍ତମାନ ପରିସ୍ଥିତିରେ ଇ ମୁଭିର ବହୁତ ଗୁରୁତ୍ୱ ରହିଛେ ଆଉ ଏଇଟା ବହୁତ ପ୍ରାସଙ୍ଗିକ ବି ହେ।
ସାର୍, ମୋର୍ ନାଁ ମହେନ୍ଦ୍ର ସୁନା, ମୁଇଁ ସୋନପୁର ଜିଲ୍ଲାରୁ ଆସିଛେ। ବରଗଡ଼କେ ଦେଖି ଆଇଛୁ ଆମେ। କିଛି ନା ହେଲେ 25-20 ଲୋକ ସୋନପୁର ଜିଲ୍ଲାରୁ ଆସିଛୁ। ଆଉ ଇ ଫିଲ୍ମ ଦେଖିଲା ପରେ ବହୁତ ଜିନିଷ ଗୋଟେ ଅନୁଭୂତି ଲାଗଲା ଯେ ଆମେ ଯାହା ପଢ଼ୁଥିଲୁ ସେଟା ସତ ଲାଗଲା। ସ୍ୱାଧୀନତାର ଆଗରୁ ଇ ଶିକ୍ଷାକେ ଶୂଦ୍ର ସମାଜକେ ଯଦି ଶିକ୍ଷିତ କିଏ କରେଇଛନ୍ ବୋଲେ ଫୁଲେ ଦମ୍ପତି। ଆଉ ଇଟା ଆମେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଜାଣନୁ ଯେ ଯଦି ଭଗବାନ ଆମର ଲାଗି ଶୂଦ୍ରମାନଙ୍କର ଲାଗି ଚାହିଁଥିତେ ତ ତାର ଆଗରୁ ବି ପଢ଼େଇ ପାରିଥିତେ। ସରସ୍ୱତୀ ଯଦି ପଢ଼େଇ ପାରିଥିତେ, ତାର ଆଗରୁ ପଢ଼େଇ ପାରିଥିତେ। ଆମେ ସରସ୍ୱତୀକେ ଜାଣଲୁ ଯେ ପ୍ରକୃତରେ ଶିକ୍ଷାର ଦେବୀ ହେଉଛନ୍ ମାତା ସାବିତ୍ରୀବାଇ ଫୁଲେ ଏବଂ ଶିକ୍ଷାର ଜନକ ହେଉଛନ୍ ଜ୍ୟୋତିବା ରାଓ ଫୁଲେ ବୋଲିକିରି ଆଜି ଆମେ ଦୃଢ଼ତାର ସହିତ କହିମୁ।
ଏନ୍ତା ଗୋଟେ ଐତିହାସିକ ଘଟଣାକେ ନେଇକରି ତିଆର ହୋଇଥିବାର ଇ ଫିଲ୍ମକେ ନେଇକରି ମିଡିଆରେ ଯେନ୍ ପ୍ରକାର ଚର୍ଚ୍ଚା ଆର୍ ସମୀକ୍ଷା ହେବାର କଥା, ସେଟା ଦେଖବାର୍କେ ନାଇଁ ମିଲବାର ବୋଲି କହିଛନ୍ ଦର୍ଶକ।
ମୋତେ ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ମାନେ ଆପଣଙ୍କର ଗୋଟେ ଭିଡ଼ିଓ ଦେଖିଥିଲି, ମାନେ ଗତକାଲି କି ପରଦିନ ଦେଖିଥିଲି ଗୋଟେ ଭିଡ଼ିଓ ଯେନ ମାନେ ଫୁଲେ ଫିଲ୍ମଟା ଚାଲିଛେ ବୋଲିକିରି, ସେ ବାବଦରେ ମୁଇଁ ଅନନ୍ତ ମହାଦେବଙ୍କୁ ଗୋଟେ ଟ୍ୱିଟ୍ କଲି, ଫିଲ୍ମର ଡାଇରେକ୍ଟରଙ୍କୁ, ଏବଂ ସେ ମୁଇଁ ତାଙ୍କୁ କହିଲି ଯେ ଆଜ୍ଞା, ଆମର ଟାଉନରେ ଏଇ ଫିଲ୍ମଟା ଆସିଛି ଏବଂ ବହୁତ ଲୋକ ଉତ୍ସାହିତ ହେଇକିରି ଦେଖୁଛନ୍ ଫିଲ୍ମଟା, ମୋତେ ବି ଦେଖବାର୍ ଲାଗି ଯାଉଛେଁ ମୁଇଁ, I have also informed lot of people. ତ ସେ ସାଙ୍ଗେ ସାଙ୍ଗେ ରିଟ୍ୱିଟ୍ କଲେ, ରିପ୍ଲାଏ ଦେଲେ ଏବଂ ସେ ଗୋଟେ କଥା କହିଲେ ଯେ ଦେଖୁନ୍ ଆଜ୍ଞା, ମୁଇଁ ମୋର୍ ଚେଷ୍ଟାରେ ଗୋଟେ ଫିଲ୍ମ ବନାଲି ଏବଂ ମୁଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛେଁ ଯେ ଦୟା କରିକିରି ଫିଲ୍ମଟା ସେ ଦେଖୁନ୍। ମୋତେ ତ ଲାଗିଲା କି ସବୁ ମହିଳାମାନେ ଏଇ ଫିଲ୍ମ ପହଲା ଦେଖବା କଥା, ସବୁ ଝିଅ ସବୁ ମହିଳାମାନେ ଏଇ ଫିଲ୍ମ ଦେଖବା କଥା, କଲେଜର ପ୍ରିନ୍ସିପାଲ ମାନେ ତାଙ୍କର ଝିଅମାନଙ୍କୁ ଆଣିକି ଦେଖାବା କଥା, ଷ୍ଟୁଡେଣ୍ଟମାନଙ୍କୁ ଆଣିକି ଦେଖାବା କଥା। ଏବଂ ସବୁ ଜାଗାରେ ମହିଳାମାନେ ନିଶ୍ଚିତ ଭାବରେ ଏଇ ଫିଲ୍ମ ଦେଖବାର କଥା, କାରଣ ଏଇ ମହିଳାମାନଙ୍କର ଲାଗି ବହୁତ ମାନେ ଏଇନ ମେସେଜ ଅଛେ। ଆପଣ ହିସାବ କରୁନ୍, ମାନେ ଏତେ ବର୍ଷ ପୂର୍ବରୁ, ମାନେ ଆଜିଠାରୁ 100 ବର୍ଷ ଉପରେ ମାନେ ଟ୍ରେଡିସନାଲ ବିଲିଫ୍କେ ଚ୍ୟାଲେଞ୍ଜ କରିକରି ମାନେ ସତ୍ସାହସରେ ତାମାନେ ଯଦି ନିଜେ ଯଦି ସତ୍ ମାର୍ଗରେ ଜଣେ ଅଛେ ମାନେ ତାକେ ସେ ଡରେ ନେ କାକି। ଇଟା ସେ ଦେଖାଲେ ଇନ, ମାନେ ସାବିତ୍ରୀବାଇ ଫୁଲେ ଦେଖାଲେ ଯେ ଯଦି ସେ ନିଜର ସତ୍ କାମ କରୁଛନ୍, ରାଇଟ୍ କାମ କରୁଛନ୍ ବେଲେ କାହାକେ ଡରବାର ନାଇନ ସତ୍ସାହସରେ। ଇ କଥା ସେ ଦେଖାଲେ ଏବଂ ବହୁତ ଜିନିଷକେ ତାମାନେ ନୂଆ ତରିକାରେ, ମାନେ ନୂଆ ପ୍ରକ୍ରିୟାରେ ମାନେ ଚିନ୍ତା କରବାର୍ ଲାଗି ସେ ଆମକୁ ମଜବୁର କରୁଛନ୍। ଏଟା ସବୁ ସମସ୍ତେ ଦେଖବା କଥା ଏ ଫିଲ୍ମ।